ଆଜି ଆମେ କଟକରୁ ଲୋକତନ୍ତ୍ର ପାଇଁ ଠିଆ ହେଇଛୁ। ଭୋଟ୍ ଚୋରି ଯେଉଁ 7 ଅଗଷ୍ଟରେ ରାହୁଲ ଗାନ୍ଧୀଜୀ ଯେଉଁ ଦେଖେଇଲେ ପ୍ରମାଣ ଗୁଡ଼ାକ, ଆଉ ସମସ୍ତ ପବ୍ଲିକ ପାଇଁ ଅନଲାଇନ୍ ଆଭେଲେବଲ୍ ମଧ୍ୟ ଅଛି, ତାର ସବୁ ପ୍ରୁଫ୍ ୱିଥ୍ ଡକ୍ୟୁମେଣ୍ଟେସନ୍, ଆଉ ଭୋଟ୍ ଚୋରିକୁ ଆମେ ଏତଲା ମଧ୍ୟ କରିପାରିବୁ, ତାକୁ ସମସ୍ତଙ୍କର ଆଗରେ ନେଇକି ସାମ୍ନାରେ ଆଣିଛନ୍ତି। ଗଣତନ୍ତ୍ରରେ ଏହା କହିବି କି ଏଇଟା କେବଳ ଗୋଟେ ରାଜନୈତିକ ଶବ୍ଦ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କର ଯେଉଁ ଭୋଟ ଦେବାର ଅଧିକାର, ତାକୁ ରକ୍ଷା କରିବା, ସୁରକ୍ଷିତ ରଖିବାର ଗୋଟେ ଆନ୍ଦୋଳନ, ଗୋଟେ ଆହ୍ୱାନ ଦିଆହେଇଛି। ଆଜି ଆପଣଙ୍କୁ ଆମେ ସରଳ ହିସାବରେ ବୁଝେଇବୁ କେଉଁଭଳି ଭାବରେ ଯେଉଁ ଭୋଟ୍ ଚୋରି ଗୋଟିଏ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି କର୍ଣ୍ଣାଟକାରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେଇଠୁ ସବୁ ଜିନିଷ ସାମ୍ନାକୁ ଆସିଲା କି ପ୍ରକୃତରେ କେମିତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯାହାର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ଯେଉଁ ଅଧିକାର ଅଛି ସ୍ୱାଧୀନତା ପାଇଲା ପରେ ଦେଶରେ ଭୋଟ ଦେବାର, ନିଜର ଇଚ୍ଛାରେ ନିଜକୁ ଯେ ଭଲ ଲାଗୁଛି ସେ କ୍ୟାଣ୍ଡିଡେଟ୍କୁ ବାଛିବାର, ସେଇ ଭୋଟଟା ଯେଉଁ ମାନୁପୁଲେଟ୍ କରାଯାଉଛି, ତ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଭୋଟ ଦେଉଛି ତାକୁ ମାନୁପୁଲେଟ୍ କରାଯାଉଛି, ତାହେଲେ ଠିକ୍ ଭାବରେ ବହୁମତ ହାସିଲ ହେଉନାହିଁ, ଲୋକଙ୍କର ଇଚ୍ଛାର ଲୋକ ନିର୍ବାଚିତ ହେଇକି ଆଗକୁ ବଢ଼ି ପାରୁନାହାନ୍ତି। ତାହେଲେ ଏଇଟା ପ୍ରକୃତରେ ଡେମୋକ୍ରେସି is in danger, ଯେଉଁଟା ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ହିସାବରେ ବୁଝେଇବୁ। କାଲି ମଧ୍ୟ ଦେଖିବାକୁ ପାଇଛୁ ଯେତେବେଳେ ପାର୍ଲାମେଣ୍ଟରୁ 200ରୁ ଅଧିକ ଇଣ୍ଡିଆ ଆଲାଏନ୍ସର ମେମ୍ବର ଅଫ୍ ପାର୍ଲାମେଣ୍ଟସ୍ ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସକୁ ଯାଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସେଇଠି ପ୍ରତିବାଦ କରିବା ପାଇଁ, ତାଙ୍କର ଯାହା ବି ଇସ୍ୟୁଜ୍ ଅଛି ତାକୁ ପ୍ରେଜେଣ୍ଟ କରିବା ପାଇଁ, ସେଇଠି ଯେଉଁଭଳି ଭାବରେ ତାଙ୍କୁ ଅଟକେଇକି ପୁଲିସ ଗିରଫ କରିଲେ, ପୁଲିସ ଗାଡ଼ିରେ ଉଠେଇଲେ, ଯେଉଁଭଳି ଦୁର୍ବ୍ୟବହାର କଲେ, ସେଇଟା ଆହୁରି ଆମର ଯେଉଁ ଡାଉଟ୍ ଅଛି, ଯେଉଁ ଡାଉଟଟା ଆଜି ପ୍ରମାଣ ହେବ, ତା ଉପରେ ଆହୁରି କନଫିଡେନ୍ସ ଲୋକଙ୍କର ମଧ୍ୟ ବଢ଼ୁଛି କି ନିଶ୍ଚିତ ରୂପରେ କିଛି ନା କିଛି ଲୁଚଉଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେଉଁଥିପାଇଁ କି ଏତେ ଅଭିଯୋଗ ଦେଲା ପରେ ମଧ୍ୟ ତୁରନ୍ତ ଆକ୍ସନ୍ ନେବା କଥା, ଆକ୍ସନ୍ ମୋଡ଼ରେ ଆସିବା କଥା କି କେଉଁଠି କ'ଣ ଭୁଲ ବାହାରିଲା, କାହିଁକି ଭୁଲ ବାହାରିଲା, କିନ୍ତୁ ତୁରନ୍ତ ଇନକ୍ୱାୟାର ନ କରିକି ସେମାନେ ଗୋଟେ ଟ୍ୱିଟ୍ରେ ଷ୍ଟେଟମେଣ୍ଟ ଦେଇଦେଲେ କି ଆଲିଗେସନ୍ସ ଗୁଡ଼ାକ ବେସଲେସ୍ ଅଛି ବୋଲି। ତ ଆଜି ଆମେ ଆରମ୍ଭ କରିବା କେଉଁଭଳି ଭାବରେ କର୍ଣ୍ଣାଟକାର ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଏଇ ଭୋଟ୍ ଚୋରି ହେଇଛି। ତ ପ୍ରଥମ ଆପଣ ଏଇଠି ଦେଖିବାକୁ ପାଇବେ, ଏଇଟା ହେଉଛି ୱେବସାଇଟ୍, ଯେଉଁ ୱେବସାଇଟ୍ରେ ସମସ୍ତେ ଲଗ୍ଇନ୍ କରିପାରିବା, votechori.in। ଏଇଠି ଭୋଟ୍ ଚୋରିର ପ୍ରୁଫ୍ ମଧ୍ୟ ତା ଭିତରେ ଯାଇକି ଡାଉନଲୋଡ୍ କରିପାରିବେ କି କେମିତି ସବୁ ଜିନିଷ ପ୍ରୁଫ୍ ହେଲା, କ'ଣ କ'ଣ ପାଞ୍ଚଟା ପଏଣ୍ଟସ୍, ପାଞ୍ଚଟା ମୁଦ୍ଦା ରଖାଯାଇଛି, ଯେଉଁଠିକି ସ୍ପଷ୍ଟ ହିସାବରେ ଜଣାପଡ଼ିଲା କି ପ୍ରକୃତରେ ଭୋଟ୍ ମାନୁପୁଲେସନ୍ ହେଇଛି। ଏଇଟା ପାଞ୍ଚଟା ପଏଣ୍ଟସକୁ ଯାଅ। ଇସିକୁ ବହୁତ ବହୁତ ଥରେ କ୍ୱେଶ୍ଚନ୍ ମଧ୍ୟ କରାହେଇଛି, କିନ୍ତୁ ଇସି ତରଫରୁ କିଛି ବି ସ୍ପଷ୍ଟ ହିସାବରେ ସେମାନେ ରାଜି ହେଇନଥିଲେ। ଦୁଇଟା ମେନ୍ ମୁଦ୍ଦା ରହୁଛି। ଯେତେବେଳେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ କୁହାହେଲା କି ଆପଣ ଡିଜିଟାଲ ଫର୍ମାଟ୍ ଅପଲୋଡ଼ କରନ୍ତୁ ୱେବସାଇଟ୍ରେ, ଅନଲାଇନ୍ରେ ଡିଜିଟାଲ ରିଡେବଲ୍ ଫର୍ମାଟ୍, ଯେଉଁଠିକି ଆମେ ଡିଜିଟାଲି ଆପଣ ସର୍ଚ୍ଚ ମାରିପାରିବେ ଆଉ ଜାଣିପାରିବା କି କେତେଟା ଡୁପ୍ଲିକେଟ୍ ଭୋଟର୍ସ ଅଛନ୍ତି, କେତେ ନାହାନ୍ତି। କିନ୍ତୁ ଏବେ ବିହାର ଇଲେକ୍ସନ୍ ପୂର୍ବରୁ ଯେଉଁ ଭୋଟର ଲିଷ୍ଟ ସେମାନେ ଡିଜିଟାଲ ରିଡେବଲ୍ ଫର୍ମାଟ୍ ପକେଇଥିଲେ, 2 ଦିନ ପୂର୍ବରୁ ତାକୁ ବାହାର କରିକି ଗୋଟେ ସ୍କାନ୍ ଫର୍ମାଟ୍ ପକେଇ ଦେଇଛନ୍ତି। ସ୍କାନ୍ ଡକ୍ୟୁମେଣ୍ଟଟା ସର୍ଚ୍ଚ ହେଇପାରେ ନାହିଁ, ଆଉ ଗୋଟେ ଗୋଟେ କରି ମାନୁଆଲି ଚେକ୍ କରିବାକୁ ପଡ଼େ, ଯେଉଁଟାକି ଇମ୍ପସିବଲ୍ ରୁହେ। ଏଇ ପାଞ୍ଚଟା ଟାଇପ୍ ଅଫ୍ ଭୋଟ୍ ଚୋରି ହେଇଛି। ଗୋଟିଏ କନଷ୍ଟିଟ୍ୟୁଏନ୍ସିରେ ଲକ୍ଷେରୁ ଅଧିକ ଭୋଟ୍ସର ମ୍ୟାନିପୁଲେସନ୍ ହେଇଛି। କେଉଁଭଳି ଭୋଟ୍ ଚୋରି ହେଉଛି? ଗୋଟେ ରହିଲା ଡୁପ୍ଲିକେଟ୍ ଭୋଟର୍ସ, ଜଣଙ୍କର ଦୁଇ ତିନିଟା ଭୋଟର, କେମିତି ଡୁପ୍ଲିକେଟ୍ ଭୋଟର୍ସ ଜଣଙ୍କ ନାଁରେ କେତେ ପୋଲିଂ ଷ୍ଟେସନରେ ତାଙ୍କର ରେଜିଷ୍ଟ୍ରେସନ ହେଇଛି, ମାନେ ଗୋଟେ ଲୋକ ବହୁତ ଥରେ ଯାଇକି ଭୋଟ ଦେଇପାରିବେ। ସେଇଭଳି ଭାବରେ ନେକ୍ସଟ ପଏଣ୍ଟ ନମ୍ବର 2ରେ ଆପଣ ଦେଖିବେ ଫେକ୍ ଆଣ୍ଡ ଇନଭ୍ୟାଲିଡ୍ ଆଡ୍ରେସ୍। ବହୁତ ଜାଗାରେ ଯେଉଁ ଆଡ୍ରେସ୍ ଗୁଡ଼ାକ ଦିଆହେଇଛି, ଆପଣଙ୍କୁ ଦେଖେଇବୁ 40,000 ଭୋଟ, ସେ ବହୁତ ଜାଗାରେ ଆଡ୍ରେସ୍ ଜିରୋ ଲେଖା ହେଇଛି, ଆଉ ଆଡ୍ରେସ୍ ଗୁଡ଼ାକ ଇନଭ୍ୟାଲିଡ୍ ଅଛି। ଯେତେବେଳେ ଏଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସବୁ ଡକ୍ୟୁମେଣ୍ଟସ୍ ମାନୁଆଲି ଚେକ୍ କରାଗଲା, ସେଇ ଆଡ୍ରେସ୍କୁ ଯାଇକି ପହଞ୍ଚିଲୁ, ବହୁତ ସାରା ଆଡ୍ରେସ୍ ଇନଭ୍ୟାଲିଡ୍ ଅଛି। ଏଇଠି ହାଉସ୍ ନମ୍ବର 0 ଲେଖା ହେଇଛି। ଏମିତି 40,000 ଭୋଟର ଅଛନ୍ତି ଯେଉଁମାନଙ୍କର ଆଡ୍ରେସ୍ ହିଁ ନାହିଁ। ସେଇଭଳି ପଏଣ୍ଟ ନମ୍ବର 3 ଯଦି ଦେଖିବେ, ଗୋଟେ ସିଙ୍ଗଲ ଆଡ୍ରେସ୍ରୁ ବଲ୍କ ଭୋଟର୍ସ ବାହାରିଛନ୍ତି, 10,400ରୁ ଅଧିକ ଭୋଟର୍ସ ବାହାରିଛନ୍ତି। ଦୈନିକ ଭାରତର କାଲିର ଯଦି ଆପଣ ନ୍ୟୁଜ୍ ପେପର ଦେଖିଥିବେ, ସେଇଠି ମଧ୍ୟ ସେ ଦୈନିକ ଭାରତରେ ବାହାରିଛି କି ମୁଜଫରପୁରରେ ଗୋଟିଏ ଆଡ୍ରେସ୍ରୁ 269 ଭୋଟ୍ସ ବାହାରିଛି। ସେଇଭଳି ଭାବରେ ଆମେ ଏଇଠି ଦେଖିବାକୁ ପାଇବୁ। ତ ଗୋଟିଏ ଆଡ୍ରେସ୍ରେ ଏମିତି ବହୁତ ସାରା ଭୋଟର୍ସ ବାହାରିଛନ୍ତି, ଯେମିତି ଦୈନିକ ଭାରତରେ ମଧ୍ୟ ବାହାରିଛି। ସେଇଭଳି ପଏଣ୍ଟ ନମ୍ବର 4 ଯଦି ଦେଖିବା, ଇନଭ୍ୟାଲିଡ୍ ଫଟୋଜ୍, ମାନେ ଫଟୋଜ୍ ପ୍ରପରଲି ରଖା ହେଇନି, ବହୁତ ଛୋଟ ଅଛି, ସେଇ ସବୁ ମଧ୍ୟ ଆକ୍ସେପ୍ଟ କରାଗଲା ଭୋଟିଂ ବେଳେ। ଏଇସବୁ ଯେମିତି ଇନଭ୍ୟାଲିଡ୍ ଫଟୋଜ୍, ବହୁତ ଛୋଟ ଛୋଟ ଫଟୋ ଦେଖାଯାଉନି, ତାକୁ ମଧ୍ୟ ଦିଆହେଇଛି ଆଉ ଆକ୍ସେପ୍ଟ କରାଯାଇଛି। ତାପରେ ମିସୟୁଜ୍ ଅଫ୍ ଫର୍ମ 6, 33,000। ଫର୍ମ 6ଟା ଗୋଟେ ନୂଆ ଭୋଟର୍ସ ପାଇଁ ଏନରୋଲ୍ କରିବା ପାଇଁ ବାହାର କରାଯାଏ। ଯେଉଁମାନେ 18 ଟୁ 21 ଇୟର୍ସ ଅଛନ୍ତି, ନୂଆ ନୂଆ ଭୋଟର୍ସ ଆସିପାରିବେ, ତା ପାଇଁ ଫର୍ମ 6ଟା ୟୁଜ୍ କରାଯାଏ। କିନ୍ତୁ ଏଟାକୁ ମିସୟୁଜ୍ କରିକି ଡୁପ୍ଲିକେସି ମଧ୍ୟ କରାହେଇଛି। ଜଣଙ୍କର ଅଲରେଡ଼ି ଭୋଟର ଲିଷ୍ଟ ଅଛି, ଫର୍ମ 6 ମାଧ୍ୟମରେ ଆଉ ଗୋଟେ ଭୋଟର ଲିଷ୍ଟରେ ଚଢ଼ା ହେଇଛି। ସେଇଭଳି ଗୋଟେ ପ୍ରମାଣ ମଧ୍ୟ ଆସିଲା ଫର୍ମ 6ର, ଆପଣ ଦେଖିପାରିବେ, ଶକୁନ ରାଣୀ, ତାଙ୍କର ବୟସ 70 ଇୟର୍ସ, 70 ବର୍ଷ। ତାଙ୍କର ମଧ୍ୟ ଫର୍ମ 6ରେ ଯେତେବେଳେ ତାଙ୍କ ଭୋଟର ଆଇଡି କାର୍ଡ଼ ଥିଲା, ପୁଣି ଫର୍ମ 6ରେ ନୂଆ ଭୋଟର ଆଇଡି କାର୍ଡ଼ ଦିଆହେଇଛି। ତ ଏଇଭଳି ଯେଉଁ ପ୍ରମାଣ ଗୁଡ଼ାକ ଆପଣଙ୍କ ସାମ୍ନାରେ ଆମେ ରଖିଲୁ, କେମିତି ଇଲେକ୍ସନ ତାକୁ ପ୍ରକୃତିରେ ଭୋଟ ଚୋରି କରାଯାଉଛି। ଗଣତନ୍ତ୍ରରେ ଆମ ସମସ୍ତଙ୍କର ଅଧିକାର ଅଛି କି ଆମେ ଭୋଟ ଦେବା। ଲୋକଙ୍କର ବିଶ୍ୱାସ କେମିତି ରହିବ ଭୋଟିଂ ଉପରେ, ସେଇଟା ମଧ୍ୟ ଗୋଟେ ପ୍ରମୁଖ କର୍ତ୍ତବ୍ୟ। କାରଣ ପୋଲିଂ ମଧ୍ୟ ବହୁତ କମିଯାଉଛି, 50%, 40% ବି ବହୁତ ଜାଗାରେ ପୋଲିଂ ହେଉଛି। ଅଧିକାଂଶ ଲୋକ କେମିତି ସାମିଲ ହେବେ, ଭୋଟ ଦେଇପାରିବେ ଆଉ ଭୋଟଟା ଟ୍ରାନ୍ସପେରେଣ୍ଟ ୱେରେ ହେଇପାରିବ, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଇସିଆଇର। ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦୁଇଟା ପ୍ରଶ୍ନ କି ଯେତେବେଳେ ସୁପ୍ରିମକୋର୍ଟ ଡିମାଣ୍ଡ କରିଲେ ଇସିଆଇକୁ, ବିହାରରେ ଯେମିତି ବହୁତ ସାରା ଭୋଟର ଲିଷ୍ଟରୁ ବହୁତ ସାରା ନାଁ କଟାଯାଇଛି, ଡିଲିଟେଡ୍ ଭୋଟର ଲିଷ୍ଟ, ତାଙ୍କୁ ପଚରା ହେଲା କି ଆପଣ କ'ଣ ପାଇଁ ଡିଲିଟ୍ କରିଛନ୍ତି ଏ ଭୋଟର ଲିଷ୍ଟ, କେଉଁ ବେସିସ୍ରେ ଆପଣ କହୁଛନ୍ତି ଏମାନେ ହେଉଛନ୍ତି ଫେକ୍? ତ ସେ ଉତ୍ତର ଦେଲେ ନାହିଁ। ସେ କହିଲେ କି we will not explain କ'ଣ ପାଇଁ ଭୋଟର ଲିଷ୍ଟ ଏକ୍ସକ୍ଲୁଡ୍ କରାଯାଇଛି। ତ ଆପଣଙ୍କୁ ଏତେ ଭୟ କ'ଣ ପାଇଁ? ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯଦି ଆପଣ କିଛି ଡିଲିଟ୍ କରୁଛନ୍ତି, ତାକୁ ଅନଲାଇନ୍ ପକାନ୍ତୁ ଆଉ ସବୁ ଡିଜିଟାଲ ରିଡେବଲ୍ ଫର୍ମାଟ୍ରେ ପକାନ୍ତୁ, ସମସ୍ତେ ଚେକ୍ କରିପାରିବେ, ସର୍ଚ୍ଚ କରିପାରିବେ। ସେଇଭଳି ଯେତେବେଳେ ଆରଟିଆଇରେ ପଚରାଗଲା, ଯେତେବେଳେ ଇସିଆଇ କହିଲେ କି 45 ଦିନ ଯାଏଁ ସିସିଟିଭି ଫୁଟେଜ ରହିବ, ତାପରେ ଡିଷ୍ଟ୍ରୟ କରାହେଇଯିବ, ତ ଆରଟିଆଇ ମାଧ୍ୟମରେ ତାଙ୍କୁ ପଚରାଗଲା, ଆପଣ 45 ଡେଜ୍ ଯାଏ କାହିଁକି ରଖୁଛନ୍ତି? ସେ କହିଲେ କି ଆମେ କିଛି ରିଜନ୍ ଦେଇପାରିବୁ ନାହିଁ। ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କାହା ପାଇଁ କାମ କରୁଛନ୍ତି? ତାଙ୍କର କର୍ତ୍ତବ୍ୟ ଆଜ୍ ଏନ୍ ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ସମସ୍ତଙ୍କର ଭୋଟିଂ ରାଇଟ୍ସକୁ ପ୍ରୋଟେକ୍ଟ କରିବେ। ଯଦି ପ୍ରଶ୍ନ ସୃଷ୍ଟି ହେଇଛି, ପ୍ରଶ୍ନର ଉତ୍ତର ଦିଅନ୍ତୁ, ଡିଜିଟାଲ ରିଡେବଲ୍ ଫର୍ମାଟ୍ ସବୁ ଜାଗାରେ ଅପଲୋଡ଼ କରନ୍ତୁ ଆଉ ଯଦି ଡିଲିଟ୍ କରୁଛନ୍ତି ଲିଷ୍ଟ, ତାକୁ ମଧ୍ୟ ସାମ୍ନାରେ ଆଣିକି ସ୍ପଷ୍ଟ କରନ୍ତୁ କ'ଣ ପାଇଁ ଡିଲିଟ୍ କଲେ ୱିଥ୍ ରିଜନ୍, ଆଉ ସିସିଟିଭି ଫୁଟେଜଟାକୁ ପ୍ରିଜର୍ଭ କରନ୍ତୁ। ତ ଆମର ଏବେ ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଉପରେ କି ଅନରେବଲ୍ ସୁପ୍ରିମକୋର୍ଟ ନିଶ୍ଚୟ ବିହାର ଇଲେକ୍ସନ ପୂର୍ବରୁ ଷ୍ଟେପ୍ସ ନେବେ ଆଉ ଇସିଆଇକୁ ମ୍ୟାଣ୍ଡେଟରୀ କରିବେ କି ଏଇ ତିନିଟା ଷ୍ଟେପ୍ସକୁ ଫଲୋ କରିବ ଆଉ ଇସିଆଇ ଟ୍ରାନ୍ସପେରେଣ୍ଟ ୱେରେ କାମ କରୁ ବୋଲି ପ୍ରତ୍ୟେକ ନାଗରିକଙ୍କର ଡିମାଣ୍ଡ ଅଛି। ପବ୍ଲିକଙ୍କର ଅଧିକାର ଅଛି ଜାଣିବା ପାଇଁ କି ସେ କାହାକୁ ଭୋଟ ଦେଉଛନ୍ତି, ତାଙ୍କ ଭୋଟ ପ୍ରୋଟେକ୍ଟ ଅଛି କି ନାହିଁ, ଆଉ ଯଦି ଜାଲିଆତି ହେଇଛି, ଭୋଟ ଚୋରି ହେଇଛି, କ'ଣ ପାଇଁ ହେଇଛି। ତ ଆମେ ସମସ୍ତେ ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ପାର୍ଟିକୁ ସମର୍ଥନ କରିଛୁ ଆଉ ଏ ଭୋଟ ଚୋରି ଅଗେନ୍ଷ୍ଟରେ ଗୋଟେ ହ୍ୟୁଜ୍ ବଡ଼ ଆନ୍ଦୋଳନ ଆରମ୍ଭ କରିଛୁ। ଯଦି ଇସିଆଇ ରେସ୍ପଣ୍ଡ କରିବେ ନାହିଁ, ତାହେଲେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକ ଯାଏ ପହଞ୍ଚିବୁ ଆଉ ବହୁତ ବଡ଼ ଗୋଟେ ରାଲି ମଧ୍ୟ କରାହେବ ଆଉ ଲୋକଙ୍କ ଯାଏଁ ଘର ଘର ପହଞ୍ଚେଇବୁ କି ଏଇଭଳି ମ୍ୟାନିପୁଲେସନ୍ କରାଯାଉଅଛି ବୋଲି।
ମ୍ୟାଡ଼ାମ, ଓଡ଼ିଶା କଣ୍ଟେକ୍ସଟରେ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାରେ ବି ଏମିତି ହେଇଥାଇପାରେ, ଆପଣଙ୍କର ଡାଉଟ୍ ଅଛି?
ଦେଖନ୍ତୁ, ନିଶ୍ଚୟ ଡାଉଟ୍ ତ ହେଉଛି, କାରଣ ଭୋଟିଂ ମାର୍ଜିନ୍ସ ବହୁତ ଜାଗାରେ କମିଗଲା ଯେତିକି ଆମେ ଭାବୁଥିଲୁ ହେବ ବୋଲି।
ସେମିତି ଗୋଟିଏ ଲୋକଙ୍କର ବି ମଧ୍ୟ ପ୍ରମାଣ ମିଳିଛି ଯେ କି ତାଙ୍କର ଭୋଟରର ଲିଷ୍ଟ ତିନି ଜାଗାରେ ଅଛି, ଗୋଟିଏ ଦୁଇଟା ମହାରାଷ୍ଟ୍ରରେ, ଗୋଟେ ବାରବାଟୀ କଟକରେ ମଧ୍ୟ ଅଛି, ଦରଗା ବଜାରରେ। ସୋ ନିଶ୍ଚିତ ରୂପରେ ହେଇପାରିବ। ଆଉ ଯଦି ECI release କରୁଛନ୍ତି ଡିଜିଟାଲ ଫର୍ମାଟ୍, ତାହେଲେ ଆମେ ଆରାମସେ ତାକୁ ସର୍ଚ୍ଚ କରିକି ସବୁ ବାହାର କରିପାରିବୁ, କେତେଟା ଡୁପ୍ଲିକେଟ୍ ଭୋଟର୍ସ ଅଛନ୍ତି, କେତେ ଜଣଙ୍କର ଆଡ୍ରେସ୍ ନାହିଁ, ଆସିକି ଭୋଟ୍ ଦେଇଛନ୍ତି, ସେଟା ଜଣାପଡ଼ିବ ଯଦି ECI ରିଡେବଲ୍ ଫର୍ମାଟ୍ ଅପଲୋଡ଼ କରିବେ ୱେବସାଇଟ୍ରେ। ଦେଖନ୍ତୁ, EVM ମସିନ୍ରେ ଯେଉଁ ମାନୁପୁଲେସନ୍, ସେଇଟାର ମଧ୍ୟ ପାର୍ଟି ତାକୁ ସିରିୟସଲି ନେଇଛନ୍ତି, ତାକୁ ମଧ୍ୟ ସୁପ୍ରିମକୋର୍ଟରେ ବି ମଧ୍ୟ ନେଇକି ପହଞ୍ଚେଇଛନ୍ତି। ତା ସାଙ୍ଗରେ ଏଇ ଯେଉଁ ଭୋଟର ଲିଷ୍ଟର ଇସ୍ୟୁ ଆସିଛି, ଭୋଟର ଲିଷ୍ଟର ଯେଉଁଟା ଅନଲାଇନ୍ ଆପଣଙ୍କ ପାଇଁ ଆଭେଲେବଲ୍ କରାହେଇଛି, ଆପଣ ମଧ୍ୟ ଯାଇକି ଏ ୱେବସାଇଟ୍ରେ ଦେଖିପାରିବେ ପ୍ରକୃତରେ କେଉଁଠି କେଉଁଠି ଜାଲିଆତି ହେଇଛି, ଆପଣ ମଧ୍ୟ ତାକୁ ବୁଝି ବି ପାରିବେ। ଆଉ ସାଧାରଣ ଲୋକ ମଧ୍ୟ ମିସ୍ କଲ୍ କରିକି ବହୁ ମାତ୍ରାରେ ସପୋର୍ଟ ମଧ୍ୟ ମିଳିଛି।
ତେଣୁ ଇଭିଏମ୍ରେ ମାନୁପୁଲେସନ୍ କରାଯାଉଛି ବୋଲି ଆପଣଙ୍କର ଅଭିଯୋଗ ଅଛି?
ଦେଖନ୍ତୁ, EVM manipulation ଆମର ଅଭିଯୋଗ ଷ୍ଟାର୍ଟିଂରୁ ରହିଛି। EVM ସାଙ୍ଗରେ ଆଶ୍ଚର୍ଯ୍ୟର କଥା କି ଭୋଟ୍ ଚୋରି ଇସ୍ୟୁ ମଧ୍ୟ ସାମ୍ନାକୁ ଏତେ ସ୍ପଷ୍ଟ ହିସାବରେ ଆସିଛି।